ବାତ୍ୟା ଯେଉଁ ଦାନା ବାତ୍ୟା ଦାନା ବାନ୍ଧୁଛି ସମୁଦ୍ର ଭିତରେ ଆଉ ଆଗକୁ ଆଗକୁ ଅଗ୍ରସର ହେଉଛି, ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପୁରା ପ୍ରଶାସନିକ କଳ ମଧ୍ୟ ତା ଉପରେ ନଜର ରଖିଛି। ସମସ୍ତଙ୍କର ମଧ୍ୟ ଲକ୍ଷ୍ୟ ରହିଛି ବାତ୍ୟା କିଭଳି ଭାବରେ ଆଗକୁ ବଢ଼ୁଛି ଏବଂ ଧୀରେ ଧୀରେ ଯେମିତି ଆମେ ଗତକାଲି ଦେଖିଥିଲେ, ତା ଭିତରୁ ଆଜି ମାନେ ଗତକାଲିଠାରୁ ଆଜି ଭିତରେ ଅନେକ ସ୍ପଷ୍ଟତା ସେଠି ଆସିଛି। ନିର୍ଦ୍ଦିଷ୍ଟ ସ୍ଥାନ ପାଖାପାଖି ନିରୂପଣ କରାଯାଇପାରିଛି, ଯେଉଁଭଳି ଭାବରେ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି ଦାନା କେଉଁଠି ଲ୍ୟାଣ୍ଡଫଲ୍ କରିବ। ତେଣୁ ଦାନା ବାତ୍ୟା ସମ୍ପର୍କରେ ଆଲୋଚନା ଆରମ୍ଭ କରିବା। ଦାନା ପ୍ରଭାବରେ ବର୍ଷା ଆରମ୍ଭ ହୋଇସାରିଲାଣି। ଶୀର୍ଷକ ମଧ୍ୟ ଆମେ ରଖିଛୁ, ଦାନା ପ୍ରଭାବରେ ବର୍ଷା ଆରମ୍ଭ, ଅର୍ଥାତ୍ ଦାନା ତାର ପ୍ରଭାବ ଦେଖାଇବା ଆରମ୍ଭ କଲାଣି। କାରଣ ଯେଉଁଭଳି ଭାବରେ ଭିତରକନିକା ଏବଂ ଧାମରା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଇଛି। ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ସ୍ଥଳ ଚିହ୍ନଟ ହୋଇଛି। 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ। ସ୍ଥଳ ବିଶେଷରେ ପବନର ବେଗ 120 କିଲୋମିଟରକୁ ବଢ଼ିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ ଏବଂ ଢେଙ୍କାନାଳ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ। ଏବେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାତ୍ୟା ଦାନା ଆଗକୁ ବଢ଼ୁଛି, ଅର୍ଥାତ୍ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ଏ ବାତ୍ୟା, ଯାହାର ବେଗ ରହିଛି 15 କିଲୋମିଟର ପ୍ରତି ଘଣ୍ଟା। ଆଜି ସକାଳେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ପରେ ଉତ୍ତର ପୂର୍ବ ଦିଗରେ ଘଣ୍ଟାକୁ 13 କିଲୋମିଟର ବେଗରେ ଆଗକୁ ବଢ଼ୁଥିଲା। ଏବେ ପାରାଦୀପ ଠାରୁ ଦକ୍ଷିଣ ପୂର୍ବ ଦିଗରେ 490 କିଲୋମିଟର ଦୂରରେ ରହିଛି ବାତ୍ୟା। ସେଭଳି ସାଗର ଆଇଲାଣ୍ଡ ଠାରୁ, ସାଗର ଦ୍ୱୀପ ଠାରୁ ଦକ୍ଷିଣ, ମାନେ ଯାହାକି ପଶ୍ଚିମବଙ୍ଗରେ ଦକ୍ଷିଣ ଦକ୍ଷିଣ ପୂର୍ବକୁ 600 କିଲୋମିଟର ଦୂରରେ ଏହା ଅବସ୍ଥିତ ରହିଛି। ବାଂଲାଦେଶ ଖେପୁପୁରାର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗକୁ 610 କିଲୋମିଟର ଦୂରରେ ରହିଛି। ଆଉ 24 ରାତି 25 ତାରିଖ ସକାଳ ଭିତରେ ଯେଉଁଭଳି ଭାବରେ ଲକ୍ଷ୍ୟ ରଖାଯାଇଛି, ଯେଉଁ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ଧାମରା, ଭିତରକନିକା ଏବଂ ଧାମରା ଏଇ ଅଞ୍ଚଳ ଭିତରେ ଏହା ଲ୍ୟାଣ୍ଡଫଲ୍ କରିବା ଆଇଏମ୍ଡି ଆକଳନ କରୁଛି। ତେଣୁ ବାତ୍ୟା ଯେତେବେଳେ ନିକଟତର ହୋଇ ଆସୁଛି, ତାର ପ୍ରଭାବ ମଧ୍ୟ ଆମେ ଦେଖୁଛେ। ବିଭିନ୍ନ ଅଞ୍ଚଳରେ ପୁରା କଳାହାଣ୍ଡିଆ ମେଘ ଆସିଛି, ଘୋଟେଇଲାଣି ଆକାଶରେ। ବର୍ଷାର ମାତ୍ରା ମଧ୍ୟ ଟିକେ ଟିକେ ବଢ଼ୁଛି। କେଉଁ ସ୍ଥାନରେ ବର୍ଷା ଆରମ୍ଭ ହେଇଛି, ପୁଣି ବର୍ଷା ହେଇ ଛାଡ଼ି ବି ଯାଇଛି। ଏ ପ୍ରକାର ସ୍ଥିତି ଆମେ ଯେମିତି ଦେଖୁ ବାତ୍ୟାର ପ୍ରଭାବରେ ଉତ୍ପନ୍ନ ହୋଇଥାଏ, ସେ ପ୍ରକାରର ସୂଚନା ମଧ୍ୟ ଆସୁଛି। ଯେହେତୁ ଯେଉଁ ଆଉଟର ବ୍ୟାଣ୍ଡ ଗୁଡ଼ିକ ବାତ୍ୟାର ରହିଥାଏ, ତାର ପ୍ରଭାବ ପ୍ରଥମେ ଆରମ୍ଭ ହୋଇଯାଏ ସ୍ଥଳଭାଗ। ତେଣୁ ଛୁଇଁବାରେ ମାନେ ଆରମ୍ଭ କରିଛି ବାତ୍ୟାର ଯେଉଁ ବାହ୍ୟ ବଳୟ ବୋଲି, ଯେଉଁ ଆଉଟର ବ୍ୟାଣ୍ଡ ବୋଲି ଯାହାକୁ ଆମେ କହୁଛେ। ଭଦ୍ରକ, କେନ୍ଦ୍ରାପଡ଼ାରେ ଏହାର ପ୍ରାଥମିକ ପ୍ରଭାବ ଦେଖିବାକୁ ମିଳୁଛି। କାରଣ ଏଇ ଦୁଇ ଅଞ୍ଚଳ ରହିଛି, ଏଇ ଦୁଇ ଜିଲ୍ଲା ଯେଉଁଠି ବର୍ତ୍ତମାନ ପୁରା ଫୋକସ୍ ଲଗାଯାଇଛି। କାରଣ ଭିତରକନିକା କେନ୍ଦ୍ରାପଡ଼ା ଏବଂ ଧାମରା ଭଦ୍ରକ, ଏଠି ୟା ମଝାମଝି ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରାଯାଉଛି। ତେଣୁ ଯେଉଁ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ବର୍ଷା ଆରମ୍ଭ ହୋଇଯାଇଛି ବାତ୍ୟା ପ୍ରଭାବରେ। ଏଇ ଯେଉଁ ଉତ୍ତର ଓଡ଼ିଶା ଏବଂ ଏଇ ଯେଉଁ ଜିଲ୍ଲାଗୁଡ଼ିକ ମୁଁ ଆପଣଙ୍କୁ କହିଲି, ସେଠି ବର୍ଷା ଆରମ୍ଭ ହୋଇଲାଣି। କିଛି କିଛି ସ୍ଥାନରେ ମଧ୍ୟ ପବନର ବେଗ ବଢ଼ିବାରେ ଲାଗିଛି। ରାଜନଗର, ଚାନ୍ଦବାଲି, ପାରାଦୀପରେ ବର୍ଷା ହୋଇଛି। ଭୁବନେଶ୍ୱରରେ ମଧ୍ୟ ପାଗ ମେଘୁଆ ଦେଖାଯାଉଛି, ପୁରା ଯେମିତି ଆକାଶ ମେଘାଚ୍ଛନ୍ନ ହୋଇଯାଇଛି। ତେଣୁ ଅର୍ଥାତ୍ ଆମେ ଯେମିତି ଆଲୋଚନା କରୁଥିଲେ, ଦାନାର ପ୍ରଭାବ ବର୍ତ୍ତମାନ ଆରମ୍ଭ ହେଲାଣି। ଦାନାର ଯେଉଁ ଆଉଟର ବ୍ୟାଣ୍ଡ, ବାହ୍ୟ ବଳୟ ରହିଛି, ତାର ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଗଲାଣି। ଅର୍ଥାତ୍ ଧୀରେ ଧୀରେ এই ବର୍ଷାର ମାତ୍ରା ବଢ଼ିବ ଆଉ ମାନେ ରାତିରୁ ବିଲକୁଲ ପାଗ ପରିବର୍ତ୍ତନ ହେବା ଆଶଙ୍କା କରାଯାଉଛି। କାଲିଠାରୁ ବର୍ଷା ଏବଂ ପବନର ମାତ୍ରା ବଢ଼ିବା ଆକଳନ କରାଯାଉଛି।
ଗତ 6 ଘଣ୍ଟା ମଧ୍ୟରେ ଯେଉଁ ସାମୁଦ୍ରିକ ଝଡ଼ ଦାନା ଯେଉଁଟା ସୃଷ୍ଟି ହେଇଥିଲା, ସେ ବର୍ତ୍ତମାନ ଘଣ୍ଟା ପ୍ରତି ବେଗ 13 କିଲୋମିଟର ବେଗରେ ଅଗ୍ରସର ହେଉଛି, ଯେଉଁଟାକି ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଉଛି। ଏବଂ ତାର ବର୍ତ୍ତମାନ ଯେଉଁ ଦୂରତା ରହିଛି, ଆମର ପାରାଦୀପ ଠାରୁ ପାଖାପାଖି 490 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ ସେ କେନ୍ଦ୍ରୀଭୂତ ରହିଛି। ଏବଂ ଆମର ଯଦି ଦେଖିବା ସାଗର ଆଇଲ୍ୟାଣ୍ଡ, ଯେଉଁଟାକି ୱେଷ୍ଟବେଙ୍ଗଲର ଲୋକେସନ୍ ରହୁଛି, ପାଖାପାଖି 570 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଏବଂ ଯାହା ପୂର୍ବାନୁମାନ ପୂର୍ବରୁ ଥିଲା, ଯେଉଁଟାକି ସକାଳ ସମୟ ଆମେ ସୂଚନା ଜାରି କରିଥିଲୁ କି ଆଜି ଯେଉଁଟାକି ଆମର ଏ ଯେଉଁ ଗତିର ଦିଗ ରହୁଛି, ଉତ୍ତର ପଶ୍ଚିମ ଦିଗରେ ସେଟା ବଜାୟ ରହିବ ଏବଂ ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ତା ଗୋଟିଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାରେ ପରିଣତ ହେବ, ଯେଉଁଟାକି ଆସନ୍ତାକାଲି ସକାଳ ସୁଦ୍ଧା। ଏବଂ ପରବର୍ତ୍ତୀ ସମୟରେ ଯେଉଁଟାକି ଆମେ ଯେଉଁ କିଛି ଦିନ ଧରି ଲଗାତାର ଭାବେ ସୂଚନା ଜାରି କରୁଥିଲୁ କି ଉତ୍ତର ଓଡ଼ିଶା।
ଉପକୂଳ ଏବଂ ଯେଉଁଟାକି ଆମର ରହୁଛି ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ଉପକୂଳକୁ ପୁରୀ ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଏହା ଯେଉଁଟାକି ଆମର ଭିତରକନିକା ଧାମରା ପାଖାପାଖି ଦେଇ ଏ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି। ଏବଂ ଏହି ସମୟରେ ଏହା ଗୋଟେ ଭୀଷଣ ବାତ୍ୟା ଥିବ ଏବଂ ପବନର ବେଗ ଯଦି ଦେଖିବା, ଆମର ପାଖାପାଖି 100ରୁ 110, ସର୍ବାଧିକ 120 କିଲୋମିଟର ବେଗ ରହିବାର ସମ୍ଭାବନା ରହୁଛି। ଏବଂ ବର୍ତ୍ତମାନ ଯେଉଁ ପବନ ଯଦି ଦେଖିବା, ସମୁଦ୍ର ମଧ୍ୟରେ ପବନର ବେଗ ବର୍ତ୍ତମାନ 65ରୁ 75, ସର୍ବାଧିକ 85 କିଲୋମିଟର ପର୍ଯ୍ୟନ୍ତ, 80 କିଲୋମିଟର ପର୍ଯ୍ୟନ୍ତ ରହୁଛି ପାଖାପାଖି, ଯେଉଁଟାକି ଯେଉଁ ବାତ୍ୟାର କେନ୍ଦ୍ର ଚାରିପାଖରେ। ଏବଂ ଯେଉଁ ବର୍ଷାର ପୂର୍ବାନୁମାନ କରାଯାଉଥିଲା କି ଆଜିଠାରୁ ବର୍ଷାର ପ୍ରଭାବ ରହିବ, ଯେଉଁ ବାତ୍ୟାଟି ଯଦି ଦେଖିବା ପାଖାପାଖି 490 କିଲୋମିଟର ରହିଛି, ତାର ଯେଉଁ ବାହ୍ୟ ଅଂଶ ରହୁଛି, ବାଦଲ ଚାରିପାଖରେ ଯେଉଁ ରହୁଛି, ଯେଉଁ ବାହ୍ୟ ଅଂଶ ରହୁଛି, ସେଇଟା ପାଖାପାଖି ସେ ବାଦଲ ଗୁଡ଼ିକ ଧୀରେ ଧୀରେ ବର୍ତ୍ତମାନ ଉପକୂଳ ଛୁଇଁବାରେ ଲାଗିଛନ୍ତି। ଆମର ଯେଉଁ ନାଉକାଷ୍ଟ ବର୍ତ୍ତମାନ ଚେତାବନୀ ଜାରି କରାଯାଇଛି, ସେଥିରେ ଦେଖିବେ କି କେନ୍ଦ୍ରାପଡ଼ା ଆଉ ଭଦ୍ରକର କିଛି ଜିଲ୍ଲାର କିଛି ଅଂଶକୁ ଏଥିରେ ଆପଣଙ୍କ ତୀବ୍ର ବୃଷ୍ଟିପାତ ସହିତ ପବନ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି ଏବଂ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଆମର ରହିବାର ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ ବର୍ଷା ଧୀରେ ଧୀରେ ଉପକୂଳ ଓଡ଼ିଶା ଯେଉଁ ଜିଲ୍ଲା ଗୁଡ଼ିକ ଦିଆଯାଇଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ତା ସହିତ ଗଞ୍ଜାମ, ପୁରୀ, ଏସବୁ ଜିଲ୍ଲା ଗୁଡ଼ିକରେ ଆମର ବର୍ଷାର ପ୍ରଭାବ ରହିବ, ଯେଉଁଟାକି ଭାରୀ ବର୍ଷା ରହିବ, ଯେଉଁଟାକି ଆଗାମୀ 24 ଘଣ୍ଟା ପାଇଁ ଚେତାବନୀ ଜାରି କରାଯାଇଛି। ଆସନ୍ତାକାଲିଠାରୁ ଯେତେବେଳେ ଅତି ନିକଟତର ହେବ, ଉପକୂଳ ଓଡ଼ିଶା ନିକଟତର ହେବ, ସେତେବେଳେ ବର୍ଷାର ପ୍ରଭାବ ବୃଦ୍ଧି ହେବ, ଯେଉଁଟାକି ବିସ୍ତୃତି ସହିତ ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି। ବିସ୍ତୃତି ଆମେ ପୂର୍ବାନୁମାନ କରୁଛୁ ପୁରା ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ କିଛି ଜିଲ୍ଲାରେ ଯେଉଁଟାକି ବର୍ଷାର ମାତ୍ରା ଆମର ଯେଉଁ ରହୁଛି ଉପକୂଳ ଓଡ଼ିଶାରେ, ଉତ୍ତର ଉପକୂଳ ଓଡ଼ିଶାରେ ଯେମିତି ଜଗତସିଂହପୁର ହେଲା, କେନ୍ଦ୍ରାପଡ଼ା, ତା ସହିତ କଟକ, ଆଉ ଆମର ଯେଉଁ ଯାଜପୁର ରହୁଛି, ତା ସହିତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏ ଜିଲ୍ଲା ଗୁଡ଼ିକରେ ବର୍ଷାର ମାତ୍ରା କିଛି କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା, ଯେଉଁଟା 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରି ଆମେ ରେଡ୍ ଆଲର୍ଟ ଜାରି କରିଛୁ ବର୍ଷାଜନିତ ପ୍ରଭାବ ପାଇଁ।
ତେଣୁ ଦାନାର ପ୍ରଭାବ ଯେଉଁ ଆଉଟର ବ୍ୟାଣ୍ଡ, ଯେମିତି ଆମେ ଦେଖୁଥିଲେ ଯେଉଁ ସୂଚନା ଦିଆଯାଉଛି, ଆଉଟର ବ୍ୟାଣ୍ଡର ପ୍ରଭାବ ଅର୍ଥାତ୍ ବାହ୍ୟ ବଳୟର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେଲାଣି। ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଧାମରା ନିକଟରେ ସେ ରହିଛନ୍ତି, ଯାହା ମୋ ନିକଟରେ ସୂଚନା ରହିଛି। ଦେବାଶିଷ, କିଭଳି ଚିତ୍ର ଆପଣ ଦେଖୁଛନ୍ତି? ଆଉ ବର୍ଷା କଥା କୁହାଯାଉଛି, ଯାହା ଆମେ ଦେଖୁଛୁ ଯେ ଆପଣ ଯେଉଁଠି ଛିଡ଼ା ହେଇଛନ୍ତି ବୋଧହୁଏ ବର୍ଷା ପୂର୍ବରୁ ହେଇଥିଲା, ଏବେ ଟିକେ ବର୍ଷା କମିଛି କି?
ନିହାତି ଦେଖନ୍ତୁ, କିଛି ସମୟ ପୂର୍ବରୁ ଏଠି ଏ ଧାମରାରେ ବର୍ଷା ଆରମ୍ଭ ହୋଇଥିଲା। ପାଖାପାଖି ଘଣ୍ଟାଏ ପୂର୍ବରୁ ବର୍ଷା ହେଉଥିଲା। ଘଣ୍ଟାଏ ଯାଏଁ ଝିପଝିପ୍ ଏବଂ ମଧ୍ୟମ ଧରଣର ବର୍ଷା ଲାଗି ରହିଥିଲା। ଆମେ କହିପାରିବା ଯେଉଁ ବାତ୍ୟା ଦାନାର ପ୍ରଭାବ ତ ଏ ଧାମରା ଅଞ୍ଚଳରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଯେ କି ବର୍ଷା ସହ ମଧ୍ୟ କିଛି ପବନ ବହିଥିଲା। ଆଜି ସକାଳୁ ଏ ଧାମରା ଅଞ୍ଚଳରେ ପାଗ କୋହଲିଆ ପାଗ ଦେଖାଇବାକୁ ମିଳିଥିଲା। କାରଣ ଗତକାଲି ଯେଉଁ ପାଗ ଥିଲା ତା ଆଜି ସମ୍ପୂର୍ଣ୍ଣ ଅଲଗା। ଗତକାଲି ଏଠି ଖରା ହେଉଥିଲା, କିନ୍ତୁ ଆଜି ସକାଳୁ ସକାଳୁ କୋହଲା ପାଗ ଦେଖିବାକୁ ମିଳିଥିଲା। ତା ସହିତ କିଛି ସମୟ ପୂର୍ବରୁ ମଧ୍ୟମ ଧରଣର ମଧ୍ୟ ବର୍ଷା ଲାଗି ରହିଥିଲା, ଯାହାକି ଯେଉଁ ବାତ୍ୟା ପ୍ରଭାବରେ କୁହାଯାଉଛି ଭଦ୍ରକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆହେଇଛି, ପ୍ରବଳରୁ ଅତି ପ୍ରବଳ ମଧ୍ୟ ଏଠି ବର୍ଷା ହେଇପାରେ। ତେଣୁ ଏଠି ଯେଉଁ ଧାମରା କଥା ଯଦି ଆମେ କହିବା, ଧାମରାର ଯେଉଁ ଧାମରା ମୁହାଣ, ଯେ କି ଯେଉଁ ବଙ୍ଗୋପସାଗରର ମୁହାଣ କୁହାଯାଏ ଏକୁ, ତ ଏଠି ମଧ୍ୟ ଆମେ ଯେଉଁ ଚନ୍ଦିନପାଳ ଯେଠି କୁହନ୍ତୁ, ଧାମରା ଯେଠି କୁହନ୍ତୁ, ସକାଳ ଦିନ ତମାମ ବୁଲିକି ଦେଖିଥିଲୁ। ତ ଏଠି ଯେଉଁ ସମୁଦ୍ର ଅଛି, ସମୁଦ୍ର ମଧ୍ୟ ଯେଉଁ ଉଚ୍ଚା ଜୁଆର ଆସିବାରେ ଲାଗିଛି। ତେଣୁ ଯେଉଁ ବାତ୍ୟାର ପ୍ରଭାବ ଏଠି ଧାମରା ଅଞ୍ଚଳରେ ଧୀରେ ଧୀରେ ଆରମ୍ଭ ହେବାର ଲାଗିଲାଣି ବୋଲି କୁହାଯାଇପାରେ।
ତ କେବଳ ବର୍ଷା ନା ପବନ ବି ଟିକେ ଟିକେ ବଢିବାର ଲାଗିଛି? ଚିତ୍ର କ'ଣ କହୁଛି, ମାନେ ସ୍ଥିତି କ'ଣ କହୁଛି?
ନା ନା, ସକାଳୁ ଯୋଉ ଯେତିକି ପବନ ହଉଥିଲା, ତ ବର୍ତ୍ତମାନ ପବନ ଯଦିଓ ନାହିଁ, କିନ୍ତୁ ବର୍ଷା ସକାଳୁ ନଥିଲା। ପାଖାପାଖି 1:30 ଗୋଟେ ବେଳୁ ବର୍ଷା ଆରମ୍ଭ ହୋଇଥିଲା, ଝିପଝିପ ଆରମ୍ଭ ହୋଇଥିଲା, ତାପରେ ମଧ୍ୟମ ଧରଣ ହୋଇଥିଲା। ଏ କିଛି ସମୟ ପୂର୍ବରୁ ବର୍ଷା ଛାଡ଼ିଛି। ତ ପବନ ତୁଳନାରେ ବର୍ଷାର ପରିମାଣ ବର୍ତ୍ତମାନ ସୁଦ୍ଧା ଅଧିକା ଅଛି। କିନ୍ତୁ ସେ ଦୃଷ୍ଟିରୁ ଲୋକମାନେ ମଧ୍ୟ ଯୋଉ ବର୍ଷା ଆରମ୍ଭ ହେଲା ପରେ ଯେ ବାତ୍ୟାର ପ୍ରଭାବ ଆରମ୍ଭ ହୋଇଯାଇଛି ବୋଲି ଲୋକମାନେ ମନରେ ନିଶ୍ଚିତ, ନଦୀ କୂଳିଆ ଯୋଉ ଲୋକ ଅଛନ୍ତି ସେ ତ ବର୍ଷା ହେବା ପରେ ତାଙ୍କ ମନରେ ବି ଭୟ ସଞ୍ଚାର ହୋଇଛି। କିନ୍ତୁ ଏ ବାତ୍ୟାର ମୁକାବିଲା ପାଇଁ ଆମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା ଜାଗା ମିଳୁଛି, ଯେ କି ଯୋଉ 120 ଗୋଟି ସ୍କୁଲକୁ ବର୍ତ୍ତମାନ ପ୍ରିପେୟାର କରାଯାଇଛି, ଯଦି ଅତ୍ୟଧିକ ପରିମାଣର ବର୍ଷା ହୁଏ ତେବେ ଲୋକମାନଙ୍କୁ ସେଠି ସୁରକ୍ଷିତ ଭାବେ ସ୍ଥାନାନ୍ତର କରି ରଖାଯିବ।
ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତରଣ ପ୍ରକ୍ରିୟା ସରିବ ବୋଲି କୁହାଯାଇଛି। ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେଲାଣି, ଲୋକେ ମଧ୍ୟ ସହଯୋଗ କରୁଛନ୍ତି, କାରଣ କାଲି ଆଜି ରାତିରୁ ପାଗରେ ପରିବର୍ତ୍ତନ ହେବା ଆଶଙ୍କା କରାଯାଉଛି, କାଲିଠୁ ବର୍ଷାର ମାତ୍ରା ବଢ଼ି ଯାଇପାରେ।
ନିହାତି ଭାବେ ଲୋକମାନଙ୍କୁ ଆଜିଠୁ ସ୍ଥାନାନ୍ତର କରାଯିବ। ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ, ଚାନ୍ଦବାଲି ତହସିଲଦାର କୁହନ୍ତୁ ବା ଏଇ ଯୋଉ ମେରାନୀ ଥାନାର ଆଇଆଇସି ଅଛନ୍ତି, ଆମେ କଥା ହେଉଥିଲୁ ଯୋଉ ଲୋକଙ୍କୁ ସ୍ଥାନାନ୍ତରିତ କଥା, ସେମାନେ ଗାଁ ବିଭିନ୍ନ ନଦୀ କୂଳିଆ ଗାଁକୁ ଯାଉଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି ଯେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ। ତା ସହ ଏଠି ମତ୍ସ୍ୟ ବିଭାଗ ତରଫରୁ ବାରମ୍ବାର ମାଇକ୍ ଆନାଉନ୍ସ କରାଯାଉଛି, ମାଇକ୍ ପ୍ରଚାର କରାହେଇକି ଲୋକମାନଙ୍କୁ କୁହାଯାଉଛି ଯେ ଅତ୍ୟଧିକ ବର୍ଷା ହେବ ରାତି, ଆଜି ଦିନ ତମାମ ତ ଯାହା ଅଛି, ରାତିରେ ବର୍ଷାର ପରିମାଣ ବଢିବ। ତେଣୁ ସମସ୍ତେ ସୁରକ୍ଷିତ ରହିବା ପାଇଁ ଯୋଉ ପ୍ରଶାସନ ତରଫରୁ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଅଛି ବା ସ୍କୁଲ ଘର ତିଆରି ହେଇଛି, ସେଠି ଯାଇକି ରହିବା ପାଇଁ ଲୋକମାନଙ୍କୁ ବୁଝା ହଉଛି। ତ ବର୍ତ୍ତମାନ ସୁଦ୍ଧା ଯଦି ଧାମରାର ସେମିତି ତ କୌଣସି ଜାଗାରେ ସ୍ଥାନାନ୍ତରିତ ଆରମ୍ଭ ହୋଇନାହିଁ, କିନ୍ତୁ ସନ୍ଧ୍ୟା ବେଳକୁ ପ୍ରାୟ ଆରମ୍ଭ ହେବ, କାରଣ ଲୋକମାନେ ବିଭିନ୍ନ ଗାଁକୁ ଯାଇକି ପ୍ରଶାସନ ତରଫରୁ ବୁଝା ହଉଛି ଲୋକମାନଙ୍କୁ, କାରଣ ପବନ କି ବର୍ଷା ଯଦି ଅତ୍ୟଧିକ ପରିମାଣ ହୁଏ ତା ନିହାତି ଲୋକମାନଙ୍କର କ୍ଷତି ଘଟିବ। ତେଣୁ ପ୍ରଶାସନ ତରଫରୁ ଯଥାସମ୍ଭବ ଲୋକମାନଙ୍କ ପାଖରେ ପହଞ୍ଚି ବୁଝା ହଉଛି ଲୋକମାନଙ୍କୁ ସ୍ଥାନାନ୍ତର ପାଇଁ। ସନ୍ଧ୍ୟା ସୁଦ୍ଧା ପ୍ରାୟ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହେବ ଲୋକମାନଙ୍କୁ
ଏବଂ ଲୋକେ ମଧ୍ୟ ସଚେତନ ନିଶ୍ଚୟ ରହିଥିବେ, ଲୋକେ ମଧ୍ୟ ସହଯୋଗ କରିବେ ଆଶା କରିବା, କାରଣ ଆବଶ୍ୟକତା ରହିଛି। ଯେଉଁ ବାତ୍ୟା କଥା କୁହାଯାଉଛି, ଯେଉଁଭଳି ଭାବରେ ଯେଉଁ ପବନର ମାତ୍ରା 110 120 କିଲୋମିଟର ଏଭଳି ହେଇପାରେ ଏବଂ ଯାହା ମାନେ ଆମେ ଦେଖୁଛେ ଯେ ଧାମରା ଏବଂ ଭିତରକନିକା ଏଇ ଅଞ୍ଚଳ ଦେଇ ବାତ୍ୟା ସ୍ଥଳଭାଗରେ ମାଡ଼ ହେବ, ତେଣୁ ଆସନ୍ତାକାଲିଠାରୁ ତାର ପ୍ରଭାବ ଆରମ୍ଭ ହୋଇଯିବ। ବର୍ଷାର ମାତ୍ରା, କାରଣ ଯେଉଁ ଆଉଟର ବ୍ୟାଣ୍ଡ ଯାହାର ପ୍ରଭାବ ଆମେ ଦେଖୁଛୁ, ବର୍ଷାର ମାତ୍ରା ଖୁବ୍ ଅଧିକ ହୋଇପାରେ। ବିଭିନ୍ନ ଜିଲ୍ଲାକୁ ସେଥିପାଇଁ ରେଡ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ବର୍ଷାର ମାତ୍ରା ଅଧିକ ହେଲେ ମଧ୍ୟ ଲୋକେ ହଇରାଣ ହୋଇପାରନ୍ତି। ତା ପୂର୍ବରୁ ବିପଜ୍ଜନକ ସ୍ଥିତିରୁ ସେମାନଙ୍କୁ ଉଦ୍ଧାର କରି କିଭଳି ସୁରକ୍ଷିତ ସ୍ଥାନରେ ରଖାଯାଇପାରିବ, ଯେମିତି ଆପଣ ସୂଚନା ଦେଉଥିଲେ ଦେବାଶିଷ ଯେ 120ଟି ସ୍କୁଲ ଘରକୁ ପ୍ରସ୍ତୁତ କରି ରଖାଯାଇଛି, ଲୋକଙ୍କୁ ସେଠାକୁ ଯିବା ପାଇଁ ପରାମର୍ଶ ଦିଆଯାଉଛି। ଧନ୍ୟବାଦ ଦେବାଶିଷ ପାଢ଼ୀ, ବିସ୍ତୃତ ଆଲୋଚନା ଆମ ସହିତ। ଦୋଳଗୋବିନ୍ଦ ଜେନା ରାଜନଗର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ଯେଉଁଭଳି ଭାବରେ ଭିତରକନିକା ମଧ୍ୟ ବର୍ତ୍ତମାନ ଟାର୍ଗେଟରେ ରହିଛି, ବାତ୍ୟା ଦାନାର ପ୍ରଭାବ ସେଠି ପଡ଼ିପାରେ, କାରଣ ସେଠି ଲ୍ୟାଣ୍ଡଫଲ୍ କରିବ ଭିତରକନିକାରେ, କିଭଳି ଭାବରେ ସେଠି ଏବେ ପାଗରେ ପରିବର୍ତ୍ତନ ଆପଣ ଦେଖୁଛନ୍ତି ଏବଂ ଲୋକଙ୍କ ମନରେ କେମିତି ଆଶଙ୍କା ରହିଛି?
ମୃଣାଳ, ଯଦି ଆମେ କହିବା ବାତ୍ୟା ଦାନା ପ୍ରଭାବରେ 2 ଘଣ୍ଟା ହେବ ପାଗର ପରିବର୍ତ୍ତନ ଘଟିଛି। 2 ଘଣ୍ଟା ହେବ ବର୍ଷା ଜୋରରେ ଆରମ୍ଭ ହୋଇଯାଇଛି। ପ୍ରଥମେ ଯେହେତୁ ପବନ ହୋଇଥିଲା, ବର୍ତ୍ତମାନ ସୁଦ୍ଧା ପବନର ଗତି ଟିକେ କମିଛି, କିନ୍ତୁ ବର୍ଷା 2 ଘଣ୍ଟା ହେବ ଲାଗି ରହିଛି। ଯେହେତୁ ଭିତରକନିକା ଧାମରା ଦେଇ ଲ୍ୟାଣ୍ଡଫଲ୍ କରିବ ଏହି ଅଞ୍ଚଳରେ, ସେଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ତତ୍ପରତା ଦେଖାଦେଇଛି। ଆମେ ଯଦି କହିବା, ଗର୍ଭବତୀ ପ୍ରସୂତି ମହିଳାମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଗୁଆ ମେଡିକାଲରେ ରଖାଯାଇଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରାଜନଗର ବ୍ଲକରେ 80ଟି ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି, 45ଟି ପରମାନେଣ୍ଟ ବାତ୍ୟା ଆଶ୍ରୟସ୍ଥଳୀ ଆଉ 35ଟି ସ୍କୁଲ ଘରକୁ ନିଆଯାଇଛି। ଏ 80ଟି ବାତ୍ୟା ଆଶ୍ରୟସ୍ଥଳୀକୁ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ, ଯେଉଁ ସମୁଦ୍ର କୂଳିଆ ଲୋକ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଗତକାଲିଠାରୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯଦି ଆମେ କହିବା, ସାତଭାୟା ସମୁଦ୍ର କୂଳରେ ଯେଉଁ ସାତଭାୟା ଥିଲା ସେମାନଙ୍କୁ ବିସ୍ଥାପିତ କରାଯାଇଥିଲା ବଗପାଟିଆକୁ। ମାତ୍ର ମଗରକନ୍ଦା ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ରହିଥିଲେ, ସେମାନଙ୍କୁ କାଲି ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଆଉ କିଛି ଲୋକ ଅଛନ୍ତି ଯେଉଁଠାକୁ ତହସିଲଦାର ଗସ୍ତ କରିଛନ୍ତି, ପୋଲିସ ପ୍ରଶାସନିକ ଅଧିକାରୀମାନେ ବାରମ୍ବାର ଗସ୍ତ କରୁଛନ୍ତି, ସେମାନଙ୍କୁ କିପରି ଅଣାଯିବ, କାରଣ ସେଠାରେ ସେ ଲୋକମାନେ ଯେହେତୁ ରହୁଛନ୍ତି, ସେମାନଙ୍କର ଧାନ ଚାଉଳ କଥା କୁହନ୍ତୁ, ଗୋରୁ କଥା କୁହନ୍ତୁ, ଛେଳି ମେଣ୍ଢା କଥା କୁହନ୍ତୁ, କୁକୁଡ଼ା କଥା କୁହନ୍ତୁ, ସବୁଗୁଡାକୁ ଛାଡି ଆସିବା ପାଇଁ ସେମାନେ ନାରାଜ ହଉଛନ୍ତି। ସେମାନଙ୍କୁ ବୁଝାସୁଝା କରାଯାଉଛି, ସେମାନଙ୍କ ଜୀବନ ମୂଲ୍ୟବାନ ବୋଲି କୁହାଯାଉଛି। ଜିରୋ କାଜୁଆଲିଟିକୁ ସରକାର ଗୁରୁତ୍ୱ
ମାନେ ଲୋକେ ବୋଧେ ପ୍ରଥମେ ବର୍ତ୍ତମାନ ଯୋଉ ବର୍ଷା ଦେଖୁଛନ୍ତି ଆଉ ଯୋଉଭଳି ଭାବରେ ପୂର୍ବ ଦିନମାନଙ୍କରେ ମହାବାତ୍ୟା ସହିତ ୟାକୁ ବୋଧହୁଏ ମନ ଭିତରେ ତାଙ୍କର ରହୁଛି ଆଶଙ୍କା ଯଦିଓ ରହିଛି, କିନ୍ତୁ ଏ ବାତ୍ୟାର ମୁକାବିଲା କରିବା ପାଇଁ ପୁରା ପ୍ରଶାସନିକ କଳ ତୟାର ରହିଛି, ଆଶାଟି ରହିଛି ଯେ କିଛି ହେବ ନାହିଁ, କିନ୍ତୁ ସେମାନଙ୍କର ସହଯୋଗ ନିହାତି ଆବଶ୍ୟକତା ରହିଛି। ଏ କଥାଟିକୁ ସେମାନେ ବୁଝିବା ଦରକାର। ଆଉ ଗୋଟିଏ କଥା ଦୋଳଗୋବିନ୍ଦ ଆପଣଙ୍କୁ ଜାଣିବାକୁ ଚାହିଁବି, ଯେହେତୁ ଭିତରକନିକା ଯେଉଁ ଜୈବ ବିବିଧତା ସେଠି ରହିଥାଏ, ଯେତେବେଳେ ବାତ୍ୟା ହୁଏ, ଆମେ ଯେମିତି ଫନି ବାତ୍ୟାରେ ଦେଖିଥିଲେ କିଭଳି ଭାବରେ ପୁରୀ ବେଳାଭୂମି ପ୍ରଭାବିତ ହୋଇଥିଲା, ପୁରୀର ଯେଉଁ ଜୈବ ବିବିଧ ଅଞ୍ଚଳ ରହିଛି ସେଗୁଡ଼ିକ ନଷ୍ଟ ହୋଇଯାଇଥିଲା, ଜଙ୍ଗଲ ଧ୍ୱଂସ ହୋଇଥିଲା, ତେଣୁ ଆଉ ସେଠି ଯେଉଁ ଜୀବଜନ୍ତୁ ରହିଛନ୍ତି ସେମାନେ ମଧ୍ୟ ପ୍ରଭାବିତ ହୋଇଥିଲେ। ଏ ଯେଉଁ ଭିତରକନିକା ଅଞ୍ଚଳ ରହିଛି ସେଠି ମଧ୍ୟ ଜୈବ ବିବିଧତା ରହିଛି, ତାକୁ ପ୍ରୋଟେକ୍ଟ କରିବାର ନିହାତି ଆବଶ୍ୟକତା ରହିଛି। ଅନ୍ତତଃ କିଭଳି ଭାବରେ ସେମାନେ ମାନେ ଯେଉଁ ଜୀବଜନ୍ତୁ ରହିଛନ୍ତି ସେମାନେ କେମିତି ସୁରକ୍ଷିତ ରହିପାରିବେ। ଆଉ ଗୋଟେ ବଡ଼ କଥା ଆସୁଛି, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେବେଳେ ଏ ପ୍ରକାରର ସ୍ଥିତି ଉତ୍ପନ୍ନ ହୁଏ, ଅତିମାତ୍ରାରେ ବର୍ଷା ହୁଏ, କୁମ୍ଭୀର ବିଭିନ୍ନ ସ୍ଥାନକୁ ଯିବାର ସମ୍ଭାବନା ରହିଥାଏ, ସେଥିପାଇଁ ମଧ୍ୟ ଲୋକଙ୍କୁ ସତର୍କ କରିବାର ଆବଶ୍ୟକତା ରହିଛି।
ନିଶ୍ଚିନ୍ତ ଭାବେ ଯଦି ଆମେ କହିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଯେହେତୁ ଆଉ ଭିତରକନିକାର କୁମ୍ଭୀର କଥା କୁହନ୍ତୁ, ଯୋଉ ନଦୀ ନାଳ ଗୁଡ଼ିକ ସଂଯୋଗ କରିଛି ଭିତରକନିକାକୁ, ସବୁ କୁମ୍ଭୀର ଗୁଡ଼ିକ ଉପର ମୁଣ୍ଡକୁ ଉଠିଯାଆନ୍ତି, କେଉଁଠି ଗାଁରେ ପଶିଯାଆନ୍ତି, ଗାଁ ପୋଖରୀରେ ପଶିଯାଆନ୍ତି। ସେଥିପାଇଁ ବନ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଟିମ୍ ଗଠନ କରାଯାଇଛି। ଆମେ କନିକା ଯେ ଏସିଏଫ୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଟିମ୍ ଗଠନ କରିଛନ୍ତି, ଯୋଉ ପ୍ରତ୍ୟେକ ଟିମ୍ ଆଲର୍ଟ ଅଛନ୍ତି, 24 ଘଣ୍ଟିଆ ଆଲର୍ଟ, ସେମାନେ ଆଲର୍ଟରେ ଅଛନ୍ତି। ରେସ୍କ୍ୟୁ ଟିମ୍ ମଧ୍ୟ କରାଯାଇଛି, କେଉଁଠି ସାପ ପଶିଯିବ, କେଉଁଠି କୁମ୍ଭୀର, କେଉଁଠି ବାରହା, ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ସେମାନେ ଟିମ୍ ପ୍ରସ୍ତୁତ କରି ରଖିଛନ୍ତି। ସେମାନେ ମଧ୍ୟ ଗାଁ ଗୁଡ଼ିକୁ ଗ୍ରସ୍ତ କରୁଛନ୍ତି।
ତେଣୁ ଦାନାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି, ଆଉ କେଉଁଠି କେଉଁଠି ବର୍ଷା ଜାରି ରହିଛି ସେ ସମ୍ପର୍କରେ ଆମେ ବିସ୍ତୃତ ସୂଚନା ଆପଣଙ୍କ ସାମ୍ନାରେ ରଖିବୁ। ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ସୂଚନାରେ ଆମ ସହିତ ରହିଥିବାରୁ। ଆଉ କେଉଁଠି ବର୍ଷା ଜାରି ରହିଛି, ପ୍ରଭାବ ଦାନାର ଦେଖେଇବା ଆରମ୍ଭ ହେଲାଣି, ଯେହେତୁ ବାତ୍ୟା ପାଖେଇ ପାଖେଇ ଆସୁଛି, ଯେତେ ନିକଟବର୍ତ୍ତୀ ସ୍ଥଳଭାଗ ରହୁଛି ତାର ପ୍ରଭାବ ଆଉଟର ବ୍ୟାଣ୍ଡ ବା ଯେଉଁ ବାହ୍ୟ ବଳୟର ପ୍ରଭାବ ଆମେ ସ୍ଥଳଭାଗ ଉପରେ ଦେଖୁଛେ।